ଏବଂ ଏମ୍ସ ସାଟେଲାଇଟ୍ ସେଣ୍ଟରର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ମଧୁମେହ ରୋଗ ସଚେତନତା ଶିବିର। ଚିନ୍ତାମୁକ୍ତ ମାନସିକତା ଏବଂ ନିୟନ୍ତ୍ରିତ ଜୀବନଚର୍ଯ୍ୟା ଦ୍ୱାରା ମଧୁମେହ ରୋଗକୁ ପ୍ରତିରୋଧ କରାଯାଇପାରିବ ବୋଲି ବିଶେଷଜ୍ଞଙ୍କ ମତ। ଉଦଯାପିତ ହେଲା 2 ଦିନିଆ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେଲେ 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଅନୁଷ୍ଠିତ ହେଲା ବାଲେଶ୍ୱର ନିର୍ମାଣ ମଜଦୁର ସଭାର ବାର୍ଷିକ ସମ୍ମିଳନୀ। ଅତିଥି କହିଲେ, ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଇଁ ପ୍ରଣୀତ ସରକାରୀ ଯୋଜନା ସମ୍ପର୍କରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ସକ୍ଷମ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅତିଥି କହିଲେ, ଯୁବଗୋଷ୍ଠୀଙ୍କ ତ୍ୟାଗପୂତ ମାନସିକତା ରକ୍ତର ଅଭାବ ପୂରଣରେ ସହାୟକ ହୋଇପାରିଛି। 25ତମ ମଳୟ ମୁର୍ମୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ। ବାଲେଶ୍ୱରର ମର୍ଣ୍ଣିଂ ଷ୍ଟାର କ୍ଲବ ଏବଂ ବାରିପଦାର କଳିଙ୍ଗ କ୍ଲବ ବିଜୟୀ ଘୋଷିତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଶ୍ୱ ମଧୁମେହ ସପ୍ତାହ ପାଳନ ଅବସରରେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଆଇଟିଆର୍ ଏବଂ ଏମ୍ସ ସାଟେଲାଇଟ୍ ସେଣ୍ଟରର ମିଳିତ ଆନୁକୂଲ୍ୟରେ ମଧୁମେହ ରୋଗ ସମ୍ପର୍କିତ ଏକ ସଚେତନତା ଶିବିର ସହରର ଡିଫେନ୍ସ କଲୋନୀସ୍ଥିତ ରଶ୍ମି କମ୍ୟୁନିଟି ସେଣ୍ଟରରେ 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ଶୋଭାଯାତ୍ରା ରଶ୍ମି ପରିସରରୁ ବାହାରି ସହର ପରିକ୍ରମା କରିବା ସହିତ ଫକୀରମୋହନ ଗୋଲେଇଠାରେ ପହଞ୍ଚିଥିଲା। ଏଥିରେ ଆଇଟିଆର୍ର ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ମଧୁମେହ ରୋଗ ନିରାକରଣ ସମ୍ପର୍କରେ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ରଶ୍ମି କମ୍ୟୁନିଟି ସେଣ୍ଟରରେ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁମେହ ରୋଗ ସମାଜ ପାଇଁ ବସ୍ତୁବାଦୀ ମାନସିକତାର ଉପହାର ବୋଲି କହିଥିଲେ। ସଂଯମତା ବିହୀନ ତଥା ନିଷ୍କ୍ରିୟ ଜୀବନଚର୍ଯ୍ୟା ଯୋଗୁଁ ଦିନକୁ ଦିନ ମଣିଷ ଉଚ୍ଚ ରକ୍ତଚାପ, ମେଦବହୁଳ, ହୃଦରୋଗ ଏବଂ ମଧୁମେହ ଭଳି ଦୁରାରୋଗକୁ ଆମନ୍ତ୍ରଣ କରିଚାଲିଛି। ଏଭଳି ସ୍ଥିତିରେ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ହିଁ ରୋଗକୁ ପ୍ରତିହତ କରିବା ସମ୍ଭବ ବୋଲି ଡକ୍ଟର ଦାସ ମତପ୍ରକାଶ କରିଥିଲେ।
ଯେ ଆମେ ସମସ୍ତେ ଜାଣିଛେ ଯେ ମଧୁମେହ କେତେ ଭୟାବହ। ଆଜି 2015 ସେନ୍ସସ୍ ଯଦି ଆପଣ ଦେଖିବେ, ପ୍ରାୟ 415 million people around the world, they are suffering from diabetes. ଆଜି ସ୍ପେସ୍ ଆଉ ମିସାଇଲ୍ ପ୍ରୋଗ୍ରାମରେ ଆମେ ୱାର୍ଲଡ ନମ୍ବର 1 ହବା ଦିନେ, ସେଥିପାଇଁ ଆମେ ଗର୍ବ କରିବା। କିନ୍ତୁ ଏ ହାର୍ଟ ଡିଜିଜ୍ ଆଉ ଡାଇବେଟିସ୍ରେ ଯଦି ଆମେ ନମ୍ବର 1 ହେଲେ, ଏଥିପାଇଁ ଆମେ କ'ଣ କରିବା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଏସବୁ କାହିଁକି ହେଉଛି? ଆଗରୁ ତ ହଉନଥିଲା। ଆପଣ ଚିନ୍ତା କରନ୍ତୁ, 50 ବର୍ଷ ତଳେ, 100 ବର୍ଷ ତଳେ ଏସବୁ ଜିନିଷ ଏତେ ହଉନଥିଲା। ଆଜି ଏତେ ହଠାତ୍ କାହିଁକି ହେଲା? ବହୁତ ଛୋଟିଆ କାରଣ ଦେବେ। ଆମେ ସବୁ ଗାଁରୁ ଆସିଛୁ ଆଜ୍ଞା। ଆଜି ମିସାଇଲ ଉଡ଼ଉଛେ, ସେ ଅଲଗା କଥା, ଈଶ୍ୱରଙ୍କ ଆଶୀର୍ବାଦ। ନହେଲେ ସେଇ ଗାଁ ସ୍କୁଲରେ ପଢିଛେ, ଗାଁ ମାଟିରେ ପଢିଛେ, ଗାଁ ଧୂଳିରେ ଚଳିଛେ। ମୁଁ ବି ଦେଖିଛି, ଗାଁରେ ବ୍ରେକଫାଷ୍ଟ ଆମେ ଯେତେବେଳେ କରୁଥିଲୁ, ମୋଟା ବିରି ପିଠା ମିଳୁଥିଲା ଆଉ ତା ସାଙ୍ଗରେ ମାଠିଆ ଗୁଡ଼ ମିଳୁଥିଲା। ପିଠାରେ ଗୁଡ଼ ଲଗେଇ ଗରମ ଗରମ ଖାଉଥିଲୁ, ସେଇଟା ଥିଲା ବ୍ରେକଫାଷ୍ଟ। ଆଜି ଯଦି 50 ବର୍ଷ ଆଗକୁ ଆଜ୍ଞା ଚାଲି ଆସିବା, ଆମ ଛୁଆମାନେ ଏଇଟା ଶୁଣିଲେ ଗୋଟେ ସ୍ୱପ୍ନ ଭଳିଆ। ମୁଁ ତ ଜାଣିନି ଆମ ନେକ୍ସଟ ଜେନେରେସନ ଲୋକ ଗୁଡ଼ କେତେ ଜଣ ଦେଖିଛନ୍ତି, ମାଠିଆ ଗୁଡ଼। ଆଜି ତ ସୃଷ୍ଟି ହେଇଗଲା ସବୁ ରିଫାଇଣ୍ଡ ସୁଗାର, ସବୁ ତ ପଳେଇଲା ତା ଦେହରୁ, ରହିଲା କେବଳ ବିଷଧର ସର୍ପ, ଯୋଉଟା ଆମେ ଅନର୍ଗଳ ଖାଇ ଚାଲିଛେ ସକାଳୁ ସଞ୍ଜ ପର୍ଯ୍ୟନ୍ତ। ମିଠା ତିଆରି ହେଉଛି, ସିଏ ବି ସେଇଥିରେ, ଖାଦ୍ୟ ତିଆରି ହେଉଛି, ସିଏ ବି ସେଇଥିରେ। ଜଙ୍କ ଫୁଡ ବଢି ଚାଲିଲାଣି। ରାସ୍ତା କଡ଼ ଗଳି କନ୍ଦିରେ ଖାଲି ପିଜା ଆଉ ବର୍ଗର ଆସିଗଲା। That has become more than food, a status symbol. ସାଙ୍ଗ ସାଙ୍ଗକୁ କହୁଛି, ବ୍ରେକଫାଷ୍ଟରେ ଆଜି ମୁଁ ବର୍ଗର କରିଛି। ସେ ବର୍ଗର ଭଲ ଲାଗୁ କି ଖରାପ ଲାଗୁ, ସେ ଯୋଉ କହିଦେଲା ବର୍ଗର କରିଛି, ତା ଛାତିଟା ଫୁଲିଗଲା ଆଜ୍ଞା, ଯେ କେତେ ହାଇ କ୍ଲାସ ସୋସାଇଟିର ପିଲା, ବର୍ଗର ପିଜା ଏମାନେ କରୁଛନ୍ତି ସ୍ନାକ୍ସ। ଆମେ ଯଦି କହିବା ଆଜି ସେ ଯୋଉ ନାଲି ଚୁଡ଼ା ଯୋଉଟା ମୋଟା ମିଳୁଥିଲା, ଆଜିକାଲି ମୁଁ ଜାଣିନି ମାର୍କେଟରେ କେତେ ମିଳୁଛି। ନାଲି ଚୁଡ଼ା ଗୁଡ଼ ଚକଟିକି ଯଦି ଜଣେ ଖାଇକି ଆସିଛି କହିବ, ସିଏ କହିପାରିବନି, ଲାଜ ଲାଗିବ। କିନ୍ତୁ ସେ ଲାଜଟା ବାହାରେ, ଯୋଉ ପିଜା ବର୍ଗର ଭିତରକୁ ଗଲା, ସେ ଲାଜଟା ଗଲା ଭିତରକୁ, ଆଉ ସବୁ ଯାକ ଜିନିଷ ଫୁଟିକି ବାହାରି ଆସେ ବାହାରକୁ। ଆମ ଲାଇଫଷ୍ଟାଇଲ ଚେଞ୍ଜ ହେଇଗଲା, ଆମ ଖାଦ୍ୟ ଶୈଳୀ ଚେଞ୍ଜ ହେଇଗଲା, ମର୍ଣ୍ଣିଂ ୱାକ୍ ତ ଭୁଲିଗଲେ। It has become more of a style and status symbol. ଆଜି ଡକ୍ଟର କିଶୋର ବେହେରା କହୁଥିଲେ, ଆମେ ଯେତେବେଳେ ଆରମ୍ଭ କଲୁ, ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ଲୋକ କରୁଛନ୍ତି। ଆଜିକାଲି କାହାକୁ ପଚାରିବା, ସେ ଟେଲିଫୋନରେ ହଉଛି, "ଏ ମର୍ଣ୍ଣିଂ ୱାକ୍ କରିକି ଆସିଲୁନି ତୁ?" ସେ କହିଲା, "ହଁ, ମୁଁ ମର୍ଣ୍ଣିଂରୁ ମର୍ଣ୍ଣିଂ ୱାକ୍ କରିଦେଇଛି।" ତା ଦେହରେ ପାଞ୍ଚଟା ସେଲ୍ଫି ଉଠା ହଉଛି, ସିଏ ବି ପୁଣି ହ୍ୱାଟ୍ସଆପରେ ସେୟାର କରାହଉଛି that we are on the morning walk. Walk com morning ବେଶୀ, ଷ୍ଟାଇଲ ବେଶୀ।
ଏମ୍ସ ଭୁବନେଶ୍ୱର ଶାଖାର ମଧୁମେହ ରୋଗ ନିଦାନ ବିଭାଗର ସହକାରୀ ପ୍ରଫେସର ଡାକ୍ତର କିଶୋର କୁମାର ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ବିଶ୍ୱରେ ବୃଦ୍ଧି ପାଇଥିବା ଡାଇବେଟିସ୍ ରୋଗର ଭୟାବହତା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଅସନ୍ତୁଳିତ ଖାଦ୍ୟ, ବିବ୍ରତ ମାନସିକତା ଓ ଆବଶ୍ୟକ ଶାରୀରିକ ପରିଶ୍ରମର ଅଭାବ ଏହି ରୋଗର ମୁଖ୍ୟ କାରଣ ବୋଲି ଡକ୍ଟର ବେହେରା କହିଥିଲେ। ଏମ୍ସର ବାଲେଶ୍ୱର ଓପିଡି ସେଣ୍ଟର ନୋଡାଲ ଅଫିସର ଡାକ୍ତର ମୁକୁନ୍ଦ ଚନ୍ଦ୍ର ସାହୁ ଏଥିରେ ଯୋଗଦେଇ ମଧୁମେହ ରୋଗ ମୁକ୍ତ ହେବାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ବି ଯେଉଁ ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନ ତାର ସ୍ଲୋଗାନ ଅଛି ଡାଇବେଟିସ୍ ଆଣ୍ଡ ଫ୍ୟାମିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବ୍ୟାଧି ଏବେ ବ୍ୟାପି ଚାଲିଛି ସାରା ବିଶ୍ୱକୁ, ପ୍ରତି 11 ଜଣରେ ଜଣେ ଡାଇବେଟିସ୍। ଆଉ ଯେଉଁ ପ୍ରକାର ଭବିଷ୍ୟବାଣୀ ହେଉଛି, ପ୍ରତ୍ୟେକ 4 ଜଣରେ ଜଣକୁ ଡାଇବେଟିସ୍ ହେବ ପରବର୍ତ୍ତୀ ସମୟରେ। ତେଣୁ ଇଏ ଯେଉଁ ଜନସଚେତନା ଶୁରୁ କରିବା ପାଇଁ ଆମେ ସାଟେଲାଇଟ୍ ସେଣ୍ଟର ତରଫରୁ ଆଉ ସହାୟତା ଆଇଟିଆର୍ ର ସହାୟତାରେ ଆମେ ଗଲା ବର୍ଷ ଆରମ୍ଭ କରିଥିଲୁ। ଏଥିରେ ସମସ୍ତଙ୍କ ଦାୟିତ୍ୱ। ଫ୍ୟାମିଲି, ଡାଇବେଟିସ୍ ଆଣ୍ଡ ଫ୍ୟାମିଲି ମତଲବ ଉଦ୍ଦେଶ୍ୟ ହେଉଛି ଯେ ପରିବାର ସମସ୍ତେ ଜାଣିବା ଦରକାର। ଆଉ ଜଣେ ଯଦି ବାଇଚାନ୍ସ ଡାଇବେଟିସ୍ ବୋଲି ପ୍ରମାଣିତ ହେଇଗଲା, ଯେ ରୋଗୀ ହେଇଗଲା, ତାକୁ ସମସ୍ତେ ସହଯୋଗ କରିବା ଦରକାର। ତାକୁ ଠିକ୍ ଟାଇମ୍ରେ ମେଡିସିନ ଦେବା, ତାର ଡାଇବେଟିସ୍ କ'ଣ, ତାର କାରଣ କ'ଣ, ତାର ଲକ୍ଷଣ କ'ଣ, ତାର ନିବାରଣ କ'ଣ, ଆଉ ତାର ପ୍ରତିଷେଧକ ବ୍ୟବସ୍ଥା କ'ଣ, କେମିତି କଲେ ତାକୁ ଆମେ ଇଏ କରିପାରିବା, ନିରାକରଣ ଯୋଉଟା କହନ୍ତି, ସେଗୁଡ଼ା ସମ୍ବନ୍ଧରେ ଆମେ ଜନସଚେତନ।
ଆଇଟିଆର୍ର ବୈଜ୍ଞାନିକ ନୀଳାଦ୍ରି ରାୟ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ ଅନୁବଂଶୀୟ ପରିବେଶ ଓ ଜୀବନଶୈଳୀ ମଧୁମେହ ରୋଗର କାରଣ ବୋଲି ମତ ପ୍ରକାଶ କରିଥିଲେ।
ମଧୁମେହ ଧୀରେ ଧୀରେ ଏକ ମହାବ୍ୟାଧିରେ ପରିଣତ ହେବାକୁ ଲାଗିଛି। ଯଦି ଏହାକୁ ଆମେ ମୂଳ ଉତ୍ପାଟନ କରିବାକୁ ଚାହିଁବା, ତାହେଲେ କ'ଣ ସବୁ ଆମ ପାଇଁ କରଣୀୟ ଏବଂ ଏହାଦ୍ୱାରା ଆମର ଜୀବନଶୈଳୀ ଦ୍ୱାରା ଆମେ ବିଭିନ୍ନ ରୋଗକୁ ଆମନ୍ତ୍ରଣ ଦେଉଛୁ। ତେଣୁ ଆମର ଜୀବନଶୈଳୀ ଓ ଖାଦ୍ୟପେୟ କିପରି ଭାବରେ ଆମ ମଧ୍ୟରେ ରୋଗର ସୃଷ୍ଟି କରୁଛି, ଆଜି ଆମେ ସମସ୍ତେ ଏ ବିଷୟରେ ସଚେତନ ହେବା। ଏବଂ ଏଥରର ଯୋଉ ମନ୍ତ୍ର ଅଛି, ମଧୁମେହ ଓ ପରିବାର, ମୁଁ ବୋଧେ ଭାବୁଛି ଏହା ହିଁ ସୂଚେଇ ଦେଉଛି ଯେ ଆପଣ ମଧୁମେହରୁ ପରିବାରକୁ ବଞ୍ଚାନ୍ତୁ।
ଟେକ୍ନିକାଲ ଆସିଷ୍ଟାଣ୍ଟ ଶଶିକାନ୍ତ ରାଉତ ମଞ୍ଚ ପରିଚାଳନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହରେକୃଷ୍ଣ ଚାନ୍ଦ, ଗଣେଶ୍ୱର ପଣ୍ଡା, ମଧୁସୂଦନ ହୋତା, ଫଣୀଶଙ୍କର ବିବି, ଖଗେଶ୍ୱର ସାହୁ, ବୈଷ୍ଣବ ଚରଣ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏମ୍ସ ଓପିଡି ସେବା ପାଇଁ ଆସିଥିବା ଡାକ୍ତର, ଆଇଟିଆର୍ର ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହରର ପବ୍ଲିକ ନୋଡାଲ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ 2018 10 ତାରିଖ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦଯାପିତ ହୋଇଯାଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ଗୋଷ୍ଠୀଙ୍କ ପାଇଁ ଯୁବ ମହୋତ୍ସବର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ସେମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି କହିଥିଲେ।
ଯେ ଯେଉଁମାନେ ଏ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ନ ହୋଇପାରିଛନ୍ତି, ମନ ଦୁଃଖ କିଛି କରିବାର ନାହିଁ। ସମସ୍ତେ ପ୍ରଶଂସାର ପାତ୍ର, ଜିତିଲେ ଯିଏ, ହାରିଲେ ଯିଏ। ଯେଉଁମାନେ ହାରିଛନ୍ତି, ସେମାନେ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିବେ। ନିଶ୍ଚୟ ଆଗାମୀ ଦିନରେ ଆପଣମାନେ ସକ୍ସେସ୍ ହେବେ, ଏ ଆଶା ମୁଁ ରଖିବି। ଭଲ କାର୍ଯ୍ୟକ୍ରମ ସରକାରଙ୍କର। ଏ କାର୍ଯ୍ୟକ୍ରମ ସରକାର ପ୍ରୋତ୍ସାହିତ କରୁଛନ୍ତି ସମସ୍ତଙ୍କୁ ସବୁ କ୍ଷେତ୍ରରେ। ଆପଣ ଯେଉଁମାନେ ଏଠି ଭଲ ଖେଳିଛନ୍ତି, ଫାଷ୍ଟ ହେଇଛନ୍ତି, ସେମାନେ ମଧ୍ୟ ରାଜ୍ୟସ୍ତରରେ ସେଠି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତାଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି ଏବଂ ତାଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ବାଲେଶ୍ୱର ପାଇଁ ଗର୍ବ ହୁଅ ଏବଂ ଆମକୁ ସବୁ ଗର୍ବିତ କରାଅ। ଏ ବାଲେଶ୍ୱର ମାଟି ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ସବୁଥିରେ ସବୁ କ୍ଷେତ୍ରରେ ପାରଦର୍ଶିତା ଅଛି। ପିଲାମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ଅଛି। ଖାଲି ତାକୁ ଦରକାର ଗୋଟେ ପ୍ଲାଟଫର୍ମ, ଯେଉଁଠି ସେ ପରିବେଷଣ କରିବା ପାଇଁ ସକ୍ଷମ ହେଇପାରିବେ। ତେଣୁ ସରକାର ଏ ପ୍ଲାଟଫର୍ମ ଯୋଗାଇ ଦେଇଛି ଆପଣମାନଙ୍କୁ। ତେଣୁ ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯୁବ ବନ୍ଧୁମାନେ ଆଗକୁ ଆସନ୍ତୁ, ଏବଂ ଦେଶ ଗଠନରେ ଭାଗିଦାରୀ ହୁଅନ୍ତୁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବଗୋଷ୍ଠୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି ସହ ପ୍ରତିଭା ବିକାଶରେ ଏହି ମହୋତ୍ସବ ବେଶ୍ ସହାୟକ ହୋଇଛି ବୋଲି କହିଥିଲେ।
ଆପଣମାନେ ଜାଣିଛନ୍ତି, ଏହି 24ତମ ଜିଲ୍ଲା ଉତ୍ସବ ଆର ଉଦ୍ଦେଶ୍ୟ ରହିଲା ପ୍ରତିଭାକୁ ଆମେ ଅନ୍ୱେଷଣ କରି ରାଜ୍ୟ ସ୍ତରକୁ ପ୍ରେରଣ କରିବୁ ଏବଂ ରାଜ୍ୟରୁ ଜାତୀୟ ସ୍ତରକୁ ଯିବେ। ଆଜି ଆପଣ ମଞ୍ଚ ନିକଟରେ ଯାହାଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛୁ ଏବଂ ଏହି ମଞ୍ଚ ଶୋଭା ବଢ଼ାଉଛନ୍ତି, ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ଆଦର୍ଶ ସ୍ୱାମୀ ବିବେକାନନ୍ଦ। ତାଙ୍କର ଜନ୍ମ ଜୟନ୍ତୀ, ଜନ୍ମତିଥି ହେଉଛି ଜାନୁଆରୀ 12 ତାରିଖ। ଜାନୁଆରୀ 12 ତାରିଖକୁ ଆମେ ସମସ୍ତେ ଆମେ ଭାରତବାସୀ ସମସ୍ତେ ଜାତୀୟ ଯୁବ ଦିବସ ହିସାବରେ ପାଳନ କରୁ। କିଛି ବର୍ଷ ତଳେ ଆପଣ ଦେଖିଥିବେ, ଓଡ଼ିଶାରେ ଜାତୀୟ ଯୁବ ଉତ୍ସବ ପାଳନ ହେଇଥିଲା, ବହୁ ଆଡ଼ମ୍ବରରେ ପାଳନ ହେଇଥିଲା। ବହୁ ଷ୍ଟାର ପରଫର୍ମର ମାନେ ଆସନ୍ତି, ଆଇଡଲ ମାନେ ଆସନ୍ତି ଏବଂ ସେମାନେ ଆମ ପିଢ଼ିକୁ ଉତ୍ସାହିତ କରନ୍ତି।
ଏହି ଦୁଇଦିନିଆ ଯୁବ ମହୋତ୍ସବର 10 ଗୋଟି ବିଭାଗରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହି ଉଦ୍ଯାପନୀ ଉତ୍ସବରେ ପୌରୋହିତ୍ୟ କରିଥିଲେ। ପବ୍ଲିକ ନୋଡାଲ ହାଇସ୍କୁଲର ଶିକ୍ଷକ ଅମୂଲ୍ୟ କୁମାର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବର 10 ଗୋଟି ବିଭାଗରୁ 60ରୁ ଉର୍ଦ୍ଧ୍ୱ ଶ୍ରେଷ୍ଠ ପ୍ରତିଯୋଗୀ ଯାଜପୁରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ଶବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାଲେଶ୍ୱର ନିର୍ମାଣ ମଜଦୁର ସଭାର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦ ମଜଦୁର ସଭାର ରାଜ୍ୟ ସାଧାରଣ ସମ୍ପାଦକ ଯୋଗେନ୍ଦ୍ରନାଥ ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ପାଇଁ ସଂଗଠନ ପକ୍ଷରୁ ଜାରି ରହିଥିବା ଉଦ୍ୟମ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଏନେଇ ପ୍ରଣୀତ ନିର୍ମାଣ ଶ୍ରମିକ ଆଇନକୁ ଜାଣିବା ଏବଂ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ସହଯୋଗ ସହାୟତା ସମ୍ପର୍କରେ ପ୍ରତ୍ୟେକ ଶ୍ରମିକ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ।
ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଗୌତମ ବୁଦ୍ଧ ଦାସ, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଶୁଭଙ୍କର ମହାପାତ୍ର, ପୀତାମ୍ବର ମାଝୀ, ଗଦାଧର ପ୍ରଧାନ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣର ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ନିର୍ମାଣ ଶ୍ରମିକ ଆଇନ ସମ୍ପର୍କରେ ଜାଣିବା ପାଇଁ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ।
ସାରା ରାଜ୍ୟରେ ପ୍ରଗତିର ନିର୍ମାଣ ଚାଲିଛି। ବଡ଼ ବଡ଼ ରାସ୍ତାଠୁ ଆରମ୍ଭ କରିକି, କୋଠା ବାଡ଼ିଠୁ ଆରମ୍ଭ କରିକି ଯାହା କିଛି ହଉଛି, ସବୁ ପଛରେ ଯଦି କାହାର ହାତଟି ଥାଏ, କାହାର ଯଦି ଝାଳ ବୋହିଥାଏ, କାହାର ଯଦି ରକ୍ତ ବୋହିଥାଏ, ସେଠି ସେ ହେଉଛନ୍ତି ଆପଣମାନେ। ବିନା ଆପଣମାନଙ୍କର ସହାୟତାରେ ଏ ରାଜ୍ୟର, କୌଣସି ଦେଶର ପ୍ରଗତି ସମ୍ଭବ ନୁହେଁ। ତେଣୁ ଗତ କିଛି ବର୍ଷ ଧରିକି ସରକାର ନିର୍ମାଣ ଶ୍ରମିକମାନଙ୍କୁ ସଂଗଠିତ କରିବାର ଗୋଟେ ଦାୟିତ୍ୱ ନେଲେ।
ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ସଭାପତିତ୍ୱ କରିବା ସହିତ ସଂଗଠନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। 10 ତାରିଖ ସକାଳେ ଏକ ଶୋଭାଯାତ୍ରା ସଂଘ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ସହ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ସହରର ଆଜିମାବାଦସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର 10 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଅରୁଣ ଦେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପାଠ ପଢ଼ିବା ସମୟରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ପ୍ରକାଶ ବେଶ୍ ପ୍ରଶଂସନୀୟ ବୋଲି ଶ୍ରୀ ଦେ ମତବ୍ୟକ୍ତ କରିଥିଲେ। ତେବେ ସକ୍ଷମ ଫାଉଣ୍ଡେସନ ଭଳି ଅନୁଷ୍ଠାନଙ୍କର ଉଦ୍ୟମ ଯୋଗୁଁ ସମ୍ପ୍ରତି ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ବସନ୍ତ କୁମାର ଉପାଧ୍ୟାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସମସ୍ତଙ୍କଠାରେ ଏହିଭଳି ତ୍ୟାଗପୂତ ମାନସିକତା ରହିଲେ ରକ୍ତର ଅଭାବରେ କାହାରି ମୃତ୍ୟୁ ହେବ ନାହିଁ ବୋଲି ଡାକ୍ତର ଉପାଧ୍ୟାୟ ମତବ୍ୟକ୍ତ କରିଥିଲେ। ସକ୍ଷମ ଫାଉଣ୍ଡେସନର ସଭାପତି ଶଶିକାନ୍ତ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ବହୁ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପଦ୍ମଲୋଚନ ଶିଅଳ, ଦୀପକ କୁମାର ଦ୍ୱିବେଦୀ, ଦୁର୍ଗାପ୍ରସନ୍ନ ଭୋଇ, ତାପସ ପୃଷ୍ଟି, ହେମନ୍ତ ସାମଲ, ଅମର ସେଠୀ, ଅନିତା ମାରାଣ୍ଡି ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
କିନ୍ତୁ ଆମେ ଗୋଟେ ସମସ୍ତେ ଚିନ୍ତା କରିଥିଲୁ, ଗୋଟେ ଟ୍ରଷ୍ଟ କରିବୁ, ସୋସିଆଲ ସର୍ଭିସ୍ କରିବାର ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା। ତେଣୁକରି ଆମେ ଗୋଟେ ଟ୍ରଷ୍ଟ ସକ୍ଷମ ଫାଉଣ୍ଡେସନ ନାଁରେ ଆରମ୍ଭ କରିଛୁ। ଆଉ ପ୍ରଥମେ ଆମେ ଏଇ ରକ୍ତଦାନ ଶିବିର ମାଧ୍ୟମରେ ସେଇ ଆମେ ଫାଉଣ୍ଡେସନକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ମୂଳ ଲକ୍ଷ୍ୟ ହେଲା, ଆମେ ଯେମିତି ବାଲେଶ୍ୱର ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ଆମେ କାହାକୁ ରକ୍ତ ଅଭାବରୁ ମରିବା ପାଇଁ ଦେବୁନି। ଆଉ ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଏଇ ସକ୍ଷମ ଫାଉଣ୍ଡେସନ ଆମର ସମସ୍ତ ମୋର ଅର୍ଗାନାଇଜର ଭାଇମାନେ, ସମସ୍ତ କମିଟି ଭାଇମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସହଯୋଗ ଫଳରେ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୋ ଲକ୍ଷ୍ୟ ହେଲା, ଆମ ସକ୍ଷମ ଫାଉଣ୍ଡେସନ ଆମେ ଆଗକୁ ବଢ଼େଇ ନେବୁ। ମୋ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଆଉ ସକ୍ଷମ ଫାଉଣ୍ଡେସନ ଆମେ କୌଣସି ଗରିବ ନିଃସହାୟ ଲୋକମାନଙ୍କୁ ଯେଉଁମାନଙ୍କ ସାହାଯ୍ୟ ଦରକାର, ଆମେ ସେମାନଙ୍କ ପାଖରେ ପହଞ୍ଚିବୁ। ଆଉ କୌଣସି ପିଲାମାନେ ଯେମିତି ଏଜୁକେସନର ଅଭାବ ନ ରହୁ, ଯେଉଁ ଗରିବ ଶିଶୁମାନେ ଆଜି ପାଠ ନ ପଢ଼ି ସେମାନେ ଆଜି ଯାଇକି କୌଣସି ଶ୍ରମିକ ଭାବରେ କାମ କରୁଛନ୍ତି, କେଉଁ ଦୋକାନରେ, କେଉଁ ହୋଟେଲରେ କାମ କରୁଛନ୍ତି, ସେମାନଙ୍କୁ ଆମେ ଏଜୁକେସନ ଯୋଗାଇବୁ। ଆଉ ଆମେ ସ୍ତ୍ରୀ ଲୋକମାନଙ୍କୁ ଆମେ ଗାଁରେ ସେମାନଙ୍କୁ ରୋଜଗାର ଦେବୁ।
ଜିଲ୍ଲା ରେଡ୍କ୍ରସ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାରର କର୍ମଚାରୀମାନେ ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର You and Me Cricket Club ପକ୍ଷରୁ ସହରର ପରମିଟ୍ ପଡ଼ିଆରେ ଜାରି ରହିଥିବା 25ତମ ମଳୟ ମୁର୍ମୁ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ 10 ତାରିଖ ଦିନ ଲୋକାଲ ଚାମ୍ପିୟନସିପ୍ର ସେମିଫାଇନାଲ ମ୍ୟାଚ୍ ଏବଂ ଉତ୍ତର ଓଡ଼ିଶା ଚାମ୍ପିୟନସିପ୍ର ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଲୋକାଲ ଚାମ୍ପିୟନସିପ୍ର ସେମିଫାଇନାଲ ମ୍ୟାଚ୍ଟି ବାଲେଶ୍ୱରର ମର୍ଣ୍ଣିଂ ଷ୍ଟାର କ୍ଲବ ଏବଂ ରକି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମର୍ଣ୍ଣିଂ ଷ୍ଟାର କ୍ଲବ ପ୍ରଥମେ ଟସ୍ ଜିଣି ଫିଲ୍ଡିଂ କରିଥିବା ବେଳେ ରକି କ୍ଲବ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଜବାବରେ ମର୍ଣ୍ଣିଂ ଷ୍ଟାର କ୍ଲବ 18.4 ଓଭରରେ 5 ଗୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ତେବେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ମର୍ଣ୍ଣିଂ ଷ୍ଟାର କ୍ଲବର ଖେଳାଳି ଅଜୟ ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ଉତ୍ତର ଓଡ଼ିଶା ଚାମ୍ପିୟନସିପ୍ର ବାରିପଦା କଳିଙ୍ଗ କ୍ଲବ ଏବଂ ଯାଜପୁରର ଇଲେଭେନ୍ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଇଲେଭେନ୍ ଷ୍ଟାର କ୍ଲବ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା।
ନିର୍ଦ୍ଧାରିତ 20 ଓଭରରେ ଦଳ ସମସ୍ତ ୱିକେଟ୍ ହରାଇ 162 ରନ୍ କରିଥିବା ବେଳେ ଏହାର ଜବାବରେ କଳିଙ୍ଗ କ୍ଲବ 17.3 ଓଭରରେ ଚାରି ଗୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କଳିଙ୍ଗ କ୍ଲବର ଖେଳାଳି ରୂପମ ମହାନ୍ତିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଅମ୍ପାୟାର ଭାବେ ରାଜେଶ ମହାପାତ୍ର, ଅଶ୍ୱିନୀ ସାମଲ, ଗିରୀଶ ସାହୁ ଏବଂ ଶାନ୍ତନୁ ଦାସ ଏହି ଦୁଇ ଗୋଟି ମ୍ୟାଚ୍କୁ ପରିଚାଳନା କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।